ଇରାନ ସହ ଯୁଦ୍ଧରେ ଆମେରିକାକୁ ବଡ଼ ଝଟକା। ଧ୍ୱଂସ ହେଲା F-35 ବିମାନ ଓ ରିପର ଡ୍ରୋନ୍। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବାୟୁସେନା କୁହାଯାଉଥିବା ଆମେରିକା ନିଜର ଅନେକ ଅତ୍ୟାଧୁନିକ ଯୁଦ୍ଧ ବିମାନ ହରାଇଛି। ସଦ୍ୟତମ ରିପୋର୍ଟ ଅନୁଯାୟୀ ଇରାନର ଏୟାର ଡିଫେନ୍ସ ସିଷ୍ଟମ ଏବଂ ପାଲଟା ଆକ୍ରମଣରେ ଆମେରିକାର ଷ୍ଟେଲ୍ଥ ଫାଇଟର ଜେଟ୍ F-35, F-15 ଏବଂ ଶକ୍ତିଶାଳୀ ରିପର ଡ୍ରୋନ୍ ଗୁଡ଼ିକ ଧ୍ୱଂସ ହୋଇଯାଇଛି। କେବଳ ସେତିକି ନୁହେଁ, ଆକାଶ ମାର୍ଗରେ ଇନ୍ଧନ ଭରୁଥିବା 135 ଟ୍ୟାଙ୍କର ବିମାନ ମଧ୍ୟ ଦୁର୍ଘଟଣାର ଶିକାର ହୋଇଛି। ଏହି ଯୁଦ୍ଧରେ ଆମେରିକା ପ୍ରାୟ 16ରୁ ଅଧିକ ବିମାନ ହରାଇଥିବା ବେଳେ ଏହାର ମୂଲ୍ୟ କୋଟି କୋଟି ଡଲାର ହେବ। ବିଶେଷଜ୍ଞଙ୍କ ମତରେ ଇରାନର କ୍ଷେପଣାସ୍ତ୍ର କ୍ଷମତା ଆମେରିକାର ଏୟାର ଡିଫେନ୍ସକୁ କଡ଼ା ଚ୍ୟାଲେଞ୍ଜ ଦେଇଛି, ଯାହା ପେଣ୍ଟାଗନ ପାଇଁ ଚିନ୍ତାର ବିଷୟ ପାଲଟିଛି। ତେବେ କିଛି ତଥ୍ୟ ଉପରେ ନଜର ପକାଇ ନେବା। ଆମେରିକାର 16ରୁ ଅଧିକ ବିମାନ ଧ୍ୱଂସ ହୋଇଯାଇଛି। ପ୍ରାୟ 16ଟି ଆମେରିକୀୟ ସାମରିକ ବିମାନ ଧ୍ୱଂସ କିମ୍ବା ନଷ୍ଟ ହୋଇଯାଇଛି, ତାହା ପୁଣି ଇରାନର ଆକ୍ରମଣରେ। ଇରାନର ଆକ୍ରମଣରେ F-35 ବିମାନ କ୍ଷତିଗ୍ରସ୍ତ ହୋଇ ଜରୁରୀକାଳୀନ ଅବତରଣ କରିଛି। ପ୍ରାୟ 3ଟି F-15 ଯୁଦ୍ଧ ବିମାନ କୁଏତ ସୀମା ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଯେତେବେଳେ ଆମେରିକା ଏବଂ ଇସ୍ରାଏଲର ବିମାନ ଇରାନ ଉପରେ ଆକ୍ରମଣ କରିବା ପାଇଁ ଆସୁଥିଲେ, ଇରାନର ଜବାବରେ ଆମେରିକାର 16ରୁ ଅଧିକ ବିମାନ ଧ୍ୱଂସ ହୋଇଛି। ସବୁଠାରୁ ଅଧିକ କ୍ଷତି ହୋଇଛି ଡ୍ରୋନ୍ ମାଡ଼ ଦ୍ୱାରା। ପ୍ରାୟ 10ରୁ 12ଟି ରିପର ଡ୍ରୋନ୍କୁ ଇରାନ ଗୁଳି କରି ଖସାଇ ଦେଇଛି। ଗୋଟିଏ KC-135 refuelling ବିମାନ ଇରାକରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଯେଉଁ ବିମାନ ଦ୍ୱାରା ରିଫ୍ୟୁଲିଂ କରାଯାଇଥାଏ, ତାହା ଇରାକରେ ଦୁର୍ଘଟଣାଗ୍ରସ୍ତ ହୋଇଛି। 6 ଜଣ କ୍ରୁ ସଦସ୍ୟ ସେଥିରେ ପ୍ରାଣ ହରାଇଛନ୍ତି। ସେ ରିଫ୍ୟୁଲିଂ ବିମାନରେ ଥିବା 6 ଜଣ କ୍ରୁ ସଦସ୍ୟ ପ୍ରାଣ ହରାଇଛନ୍ତି ଇରାନର ଆକ୍ରମଣ ଫଳରେ। ପ୍ରଥମ 2 ସପ୍ତାହ ମଧ୍ୟରେ ଆମେରିକା ପ୍ରାୟ 3.84 ବିଲିୟନ ଡଲାରର ସମ୍ପତ୍ତି ହରାଇ ସାରିଲାଣି ବର୍ତ୍ତମାନ ସୁଦ୍ଧା। ଆମେରିକାର NATPY-2 ଏବଂ ଥାର୍ଡ ରାଡାର ମଧ୍ୟ ଇରାନ କ୍ଷେପଣାସ୍ତ୍ର ମାଡ଼ରେ ବ୍ୟାପକ ଭାବରେ ନଷ୍ଟ ହୋଇଯାଇଛି। ଇରାନ ନିଜର ସ୍ୱଦେଶୀ ଖୋରଦାଦ 15 ଏବଂ ବାଭର 373 ସିଷ୍ଟମ ବ୍ୟବହାର କରି ଇଏ ସଫଳତା ପାଇଥିବା ଦାବି କରିଛି। ତେବେ ଆମେରିକାର କିଛି ବିମାନ ନିଜ ସହଯୋଗୀ ଦେଶର ଭୁଲ ଆକ୍ରମଣରେ ମଧ୍ୟ ନଷ୍ଟ ହୋଇଯାଇଛି। ନିଜର ସହଯୋଗୀ ଦେଶମାନେ ମଧ୍ୟ ପ୍ରତ୍ୟାକ୍ରମଣ ଯେତେବେଳେ କରୁଛନ୍ତି, ସେଥିରେ ଆମେରିକାର କିଛି ବିମାନ ମଧ୍ୟ ଧ୍ୱଂସ ହୋଇଛି। କ୍ଷୟକ୍ଷତି ପରେ ମଧ୍ୟପ୍ରାଚ୍ୟରେ ଆମେରିକାର ସାମରିକ ଦକ୍ଷତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେଉଁ ଆମେରିକା ସବୁଠାରୁ ଶକ୍ତିଶାଳୀ ବୋଲି ସାରା ବିଶ୍ୱକୁ ଅଭିହିତ କରିଥାଏ, କିନ୍ତୁ ମଧ୍ୟପ୍ରାଚ୍ୟ ଯୁଦ୍ଧ ସମୟରେ ଆମେରିକାର ଇଏ କ୍ଷତି କୋଉଠି ନା କୋଉଠି ତାର ସାମରିକ ଶକ୍ତି ଉପରେ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏନେଇ କୁହାଯାଉଛି ଯେ ଆମେରିକାକୁ ବଡ଼ ଝଟକା ଲାଗିଛି, କାହିଁକିନା ଧ୍ୱଂସ ହୋଇଛି F-35 ବିମାନ, ଯାହା ଆମେରିକା ଯେଉଁ ବିମାନକୁ ଅତ୍ୟଧିକ ଶକ୍ତିଶାଳୀ ବୋଲି ଅଭିହିତ କରିଥାଏ। ଯେତେବେଳେ ଇରାନର ଆକ୍ରମଣ ଫଳରେ F-35 ବିମାନ ଧ୍ୱଂସ ହେଉଛି କୋଉଠି ନା କୋଉଠି ଏବଂ ରିପର ଡ୍ରୋନ୍ ମଧ୍ୟ ଧ୍ୱଂସ ହେଉଛି ଇରାନର ଗୁଳିରେ, କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଆମେରିକାର ସାମରିକ ଶକ୍ତି ଉପରେ। ଗୋଟେ ପଟେ ଇରାନ 178 ଜଣ ଗୁପ୍ତଚର ଏବଂ ଭଡ଼ାଟିଆ ସୈନିକଙ୍କୁ ଗିରଫ କରିଛି ଏବଂ ଇରାନ ଏବଂ ଆମେରିକା ଇସ୍ରାଏଲ ମଧ୍ୟରେ ଯୁଦ୍ଧକୁ ଯେତେବେଳେ 21 ଦିନ ଘଟିଛି, ଇରାନ ଯୁଦ୍ଧରେ ଆମେରିକା ଏବଂ ଇସ୍ରାଏଲକୁ କଡ଼ା ଟକ୍କର ଦେଉଥିବା ସମୟରେ ଦେଶ ଭିତରେ ଥିବା ଶତ୍ରୁ ଦେଶର 178 ଜଣ ଭଡ଼ାଟିଆ ସୈନିକ ଏବଂ ଗୁପ୍ତଚରଙ୍କୁ ଗିରଫ କରିଥିବା ଦାବି କରିଛି ଇରାନ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ରୁଦ୍ରପ୍ରସାଦ ପ୍ରଧାନ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରଧାନ, ଗୋଟିଏ ପଟେ ଇରାନର ନବବର୍ଷ ପାଳନ ହେଉଥିବା ବେଳେ ଇସ୍ରାଏଲ ଆକ୍ରମଣ କରିଥିଲା, ଏଥିରେ ଅନେକ କ୍ଷତି ଘଟିଛି ଇରାନର, କିନ୍ତୁ ଇରାନ ଭିତରେ ରହି ଯେଉଁ ଗୁପ୍ତଚର ଗୁଡ଼ିକ ଇସ୍ରାଏଲ ଏବଂ ଆମେରିକାର ଗୁପ୍ତଚର ଏବଂ ସୈନିକମାନେ ଇରାନର ଅତ୍ୟଧିକ କ୍ଷତି କରୁଛନ୍ତି, ଇଏ ଯୁଦ୍ଧର 21 ଦିନ ଭିତରେ ଯେତେବେଳେ ସେମାନଙ୍କ ଭିତରୁ ଇରାନ 178 ଜଣଙ୍କୁ ଗିରଫ କରିଦେଇଛି, କୋଉଠି ନା କୋଉଠି ଇରାନ ପାଇଁ ଏକ ବଡ଼ ରଣନୈତିକ ବିଜୟ ହୋଇପାରେ କି, ଆମେ ଏକଥା କହିପାରିବା?
ଆଜ୍ଞା, ମୁଁ ଆପଣଙ୍କ ଯୋଉ କହିଲେ ତା ଉପରେ ମୁଁ ପୁରା ରାଜି ଅଛି ଯେ ଇରାନର ଏଇଟା ଗୋଟେ ଭଲ ସକ୍ସେସ। ଇରାନ ପାଇଁ ସବୁଠୁ ବଡ ଲେସନ ହେଇଛି ଯେ ସେମାନଙ୍କର ଯୋଉ ନିଜ ଡୋମେଷ୍ଟିକ ସ୍ପେସରେ ଯୋଉ ଜିନିଷ ଗୁଡାକ ହଉଥିଲା, ତାକୁ ଲିକେଜ ହଉଥିଲା।
ଆଉ ସେଇଥିପାଇଁ ତାଙ୍କର ଯୋଉ ଟପ୍ ଲିଡରସିପ ପଳେଇଗଲେ ଆଉ ବହୁତ କ୍ଷତି ହେଲା। ସେଇ ଦୃଷ୍ଟିରୁ ବର୍ତ୍ତମାନ ଇରାନ ନିଜକୁ ନିଜେ ସମ୍ଭାଳି ସେମାନେ ଚାହୁଁଛନ୍ତି ଯେ ଦେଶ ଭିତରେ ତାଙ୍କ ଭିତରେ ଯୋଉମାନେ ସବୁ ଇସ୍ରାଏଲ ହଉ ବା ଆମେରିକାନ ଇଣ୍ଟରେଷ୍ଟକୁ ପ୍ରମୋଟ କରୁଥିବା ଲୋକ, ସେମାନଙ୍କୁ ଧରିକିରି ଯେମିତି ହେଲେ ସେମାନଙ୍କୁ ନଷ୍ଟ କରିବେ ଏବଂ ସେମାନେ ଏବଂ ନିଜକୁ ନିଜେ ପ୍ରୋଟେକ୍ଟ କରିବା ପାଇଁ ଦରକାର ପଡିବ। ଏଇଟା ତ ଯେକୌଣସି କଣ୍ଟ୍ରିରେ କିଛି ଲୋକ ଅଛନ୍ତି ଯୋଉମାନେ ଆପଣଙ୍କର ଶତ୍ରୁମାନଙ୍କୁ ସାହାଯ୍ୟ କରିବେ। ସେଇ ଦୃଷ୍ଟିରୁ ଏଇଟା ଗୋଟେ ସାଧାରଣ ଜିନିଷ। କିନ୍ତୁ ଇରାନ ବର୍ତ୍ତମାନ ତାଙ୍କ ଉପରେ ଯୋଉ ନିଜ ଦେଶ ଭିତରେ ତାଙ୍କର ଯୋଉ ମୋଲ୍ସ ଅଛନ୍ତି, ସେମାନଙ୍କୁ ଧରି କଡା ନୀତି ସେମାନେ ଚେଷ୍ଟା କରୁଛନ୍ତି, ଯାହାଫଳରେ ଗୋଟେ ମେସେଜ ଯିବ ଇରାନ ଭିତରେ ଯେ country has to be together, it has to fight the war in a single line of mechanism and single line of command.
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରଧାନ, ଇଏ ଗୋଟିଏ କଥା କୁହାଯାଇପାରେ କି ଯେତେବେଳେ ଇସ୍ରାଏଲର ସବୁଠାରୁ ଶକ୍ତିଶାଳୀ ଗୁଇନ୍ଦା ସଂସ୍ଥା ହେଉଛି ମୋସାଦ, ଆଉ ସେହି ମୋସାଦର କିଛି ଗୁପ୍ତଚର ଇରାନ ଭିତରେ ରହୁଛନ୍ତି, ଇରାନର ଗୁପ୍ତ ତଥ୍ୟ ଇସ୍ରାଏଲ ଏବଂ ଆମେରିକାକୁ ହସ୍ତାନ୍ତର କରୁଛନ୍ତି, କୋଉଠି ନା କୋଉଠି ଇରାନ ସେମାନଙ୍କୁ ପ୍ରତିହତ କରିବା ପାଇଁ ବର୍ତ୍ତମାନ ସମୟରେ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି?
ଆଜ୍ଞା, ଏଇଟା ଗୋଟେ ପ୍ରାୟ ସବୁ ୱେଷ୍ଟ ଏସିଆ କଣ୍ଟ୍ରି ପାଇଁ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି। ଆଉ ମୋସାଦ ଏବଂ ସିଆଇଏ ଏମାନଙ୍କର ଯୋଉ ମୋସାଦ ତ ଆମେ ମାନୁଛୁ ଯେ ୱାର୍ଲଡର ଗୋଟେ ବେଷ୍ଟ ଖୁଫିଆ ଏଜେନ୍ସି। ତ ସେଥିରେ ଆମେ ଦେଖୁଛୁ ତାଙ୍କର ଟେକ୍ନୋଲୋଜି ବି ଭଲ, ସେମାନଙ୍କ ପାଇଁ ସିଆଇଏ ର କୋଲାବୋରେସନ ବି ଅଛି ଏବଂ ସେମାନେ ଲୋକଙ୍କୁ ଗାଇଡ କରି କୌଣସି ପ୍ରକାରର ବିଭିନ୍ନ ପ୍ରକାରର ନୀତି ନେଇକରି ସେମାନେ ବହୁତ ତାଙ୍କର ଗୁଇନ୍ଦା ସଂସ୍ଥାକୁ ବହୁତ ବିସ୍ତାର କରିଛନ୍ତି। ବିଗତ 20 ବର୍ଷ ଉପରେ ହେଲାଣି ସେମାନେ ଇରାନରେ ବହୁତ ଏଇ ଟାଇପର ଜିନିଷ ବି କରିଛନ୍ତି, ଯୋଉଟା କି ଅଲରେଡି ଡିସପ୍ଲେ ହେଇଯାଇଛି। ତ ସେ ଦୃଷ୍ଟିରେ ଦେଖିବାକୁ ଗଲେ ନିଜକୁ ପ୍ରଥମେ ବର୍ତ୍ତମାନ ଇରାନକୁ ଦେଖିବାକୁ ପଡିବ ଯେ ତାଙ୍କ ଘର ଭିତରେ କୋଉମାନେ ଅଛନ୍ତି ଯୋଉମାନେ କି ଇରାନର ଯୋଉ ରାଷ୍ଟ୍ରୀୟ ଏକତା ବା ରାଷ୍ଟ୍ରୀୟ ସାର୍ବଭୌମତ୍ୱ ତାକୁ କିଏ କମ୍ପ୍ରମାଇଜ କିଏ କରୁଛନ୍ତି, ସେମାନଙ୍କୁ ଧରିକି ନିହାତି ପନିଶ କରିବାକୁ ପଡିବ ହିଁ ପଡିବ। ଆଉ ସେଇ ଜିନିଷଟା ବର୍ତ୍ତମାନ ଇରାନ ବର୍ତ୍ତମାନ ଷ୍ଟ୍ରିକ୍ଟଲି କରୁଛି, ଯୋଉଟା କି ଫଳଦାୟକ ବି ହେଇସାରିଲାଣି ଅଲରେଡି।
ଭାବରେ କୋଉଠି ନା କୋଉଠି ଗୋଟେ ଇରାନ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି, ତା ଦେଶ ଭିତରେ ରହୁଥିବା ଗୁପ୍ତଚର ଏବଂ ସୈନିକମାନଙ୍କ ସହିତ ଟ୍ୟାକେଲ କରିବା ପାଇଁ, ପ୍ରତିହତ କରିବା ପାଇଁ। କିନ୍ତୁ ୟାରି ଭିତରେ ଭଡ଼ାଟିଆ ସୈନିକ ଏବଂ ଗୁପ୍ତଚର 178 ଜଣଙ୍କୁ ଇରାନ ଯେତେବେଳେ ଗିରଫ କରି ସାରିଛି, କୋଉଠି ନା କୋଉଠି ଇରାନ ପାଇଁ ଏକ ରଣନୀତିକ ବିଜୟ ହୋଇପାରେ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ବାବଦରେ ରୁଦ୍ରପ୍ରସାଦ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଧାନ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଦିଗାମ୍ବର ପାତ୍ର ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ଲେବାନନର ସ୍ଥିତି କ'ଣ? ଲେବାନନ ଉପରେ କ'ଣ ଇରାନ ଆକ୍ରମଣ କରିଛି କି ଏବଂ ଆଜି କିଛି ଖବର ନେଇ ସାମ୍ନାକୁ ଆସିଲାଣି କି?
ନମସ୍କାର। ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ ଜାରି ରହିଛି। ବିଶେଷ କରି ଗତ 2 ଦିନ ହେଲା ସେମାନେ ଦକ୍ଷିଣ ଲେବାନନରେ ହିଁ ତାଙ୍କର ଆକ୍ରମଣ ଜାରି ରଖିଛନ୍ତି। ବେରୁତ ପରଦିନ ଠାରୁ ଟିକେ ଶାନ୍ତ ଅଛି, କାଲି କିଛି ହେଇନଥିଲା, ଆଜି ବି ସକାଳ ସୁଦ୍ଧା କିଛି ହେଇନାହିଁ। ଦକ୍ଷିଣ ବେରୁତ ବି ରିଲେଟିଭଲି କାମ ଅଛି, ଶାନ୍ତ ଅଛି। ଆଉ ବେରୁତକୁ ଛାଡ଼ିଦେଲେ ଆଜି ଇସ୍ରାଏଲ ସିରିଆ ଉପରେ ଗୋଟେ ଟାର୍ଗେଟେଡ ଷ୍ଟ୍ରାଇକ୍ କରିଛି। ସିରିଆ ସରକାର ସେଠିରେ ଦ୍ରୁଜ କମ୍ୟୁନିଟି ଯୋଉମାନେ ରହନ୍ତି ତାଙ୍କର କିଛି ଦକ୍ଷିଣ ସିରିଆରେ ଥିବା ଲୋକଙ୍କୁ ଆକ୍ରମଣ କରିଥିଲା। ତାର ସେ ପ୍ରତିବାଦ କରି ଇସ୍ରାଏଲ ସିରିଆ ଉପରେ ଆକ୍ରମଣ କରିଛି। ଆଉ ଲେବାନନ ଉପରେ ସେମାନେ ଚାହୁଁଛନ୍ତି, ଲେବାନନରେ ଗୋଟେ ଲିତାନୀ ରିଭର ଅଛି ଦକ୍ଷିଣରେ, ସେ ଲିତାନୀ ରିଭର ପରେ ଆଉ ଗୋଟେ ଜୋହରାନୀ ରିଭର ଅଛି। ପ୍ରଥମେ ଲିତାନୀ ରିଭରରୁ ଯେତେ ଲୋକ ଥିଲେ ତାର ଦକ୍ଷିଣରେ ସମସ୍ତଙ୍କୁ ବିସ୍ଥାପନ ହେବାକୁ କହିଥିଲା। ଆଉ ବର୍ତ୍ତମାନ ଜୋହରାନୀ ନଦୀର ଦକ୍ଷିଣରେ ଯେତେ ଲୋକ ଅଛନ୍ତି ସେମାନଙ୍କୁ ବିସ୍ଥାପନ ହେବାକୁ କହିଛି। ଆଉ ଲିତାନୀ ନଦୀ ଉପରେ ଯେତେ ସବୁ ବ୍ରିଜ ଅଛି, ବିଗତ 6-7 ଦିନ ହବ ସେଇ ବ୍ରିଜ ଗୁଡାକୁ ଧ୍ୱଂସ କରି ଚାଲିଛି ଇସ୍ରାଏଲ। ଗତକାଲି ଗୋଟେ ବ୍ରିଜକୁ ଧ୍ୱଂସ କରିଥିଲା, ସେତେବେଳେ ଆଉ ଜଣେ ରଷିଆନ ସାମ୍ବାଦିକ ସେଠି ସେ ଭିଡିଓ ନଉଥିଲେ, ଆଉ ସେ ସମୟରେ ଷ୍ଟ୍ରାଇକ୍ ହେଲା, ସେ ଆହତ ହେଇଛନ୍ତି। ସେଇଟା ଟିକେ ଆନ୍ତର୍ଜାତିକ ସ୍ତରରେ ସମାଲୋଚିତ ହେଇଛି। ଇସ୍ରାଏଲ ରୁଷିଆ ତାକୁ ସମାଲୋଚନା କରିଛି। ଆଉ ବାକି ଯେତେ ଗୁଡେ ଗାଁ ଅଛି ସେ ପାଖାପାଖି ଅଞ୍ଚଳରେ, ସମସ୍ତରେ ସେ ସବୁ ଅଞ୍ଚଳରେ ଇସ୍ରାଏଲ ଓ ହେଜବୁଲା ଭିତରେ ସଂଘର୍ଷ ଜାରି ରହିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ଲେବାନନ ଉପରେ ଇସ୍ରାଏଲ ଯେତେବେଳେ ଆକ୍ରମଣ ଜାରି ରଖିଛି ଏବଂ ଇରାନ ଉପରେ ମଧ୍ୟ ଇସ୍ରାଏଲ ଆକ୍ରମଣ ଜାରି ରଖିଛି ଏବଂ ହିଜବୁଲା, ଯିଏକି ଲେବାନନର ମୁଖ୍ୟ କୁହାଯାଉଛି, ହିଜବୁଲାକୁ ପ୍ରତିହତ କରିବା ପାଇଁ ଇସ୍ରାଏଲ ଆଗାମୀ ଦିନରେ ଆଉ କ'ଣ କ'ଣ ସବୁ ରଣନୀତି ଆପ୍ଲାଏ କରିପାରେ?
ହେଜବୁଲାର ସବୁ ଯେତେ ତାଙ୍କର ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ରହୁଛି ଆଉ ଯେତେ ତାଙ୍କର ଆର୍ଥିକ ସମ୍ପର୍କୀୟ ହେଲା କି ତାଙ୍କର ମିଲିଟାରୀ ଯେତେ ହେଲା, ଯୋଉଠାରେ ସେମାନେ ଡ୍ରୋନ୍ କିମ୍ବା ମିସାଇଲ ତିଆରି କରୁଛନ୍ତି, ସେସବୁ ଅଞ୍ଚଳରେ ତ ଆକ୍ରମଣ ସେ ଜାରି ରଖିଛି, ଏୟାର ଷ୍ଟ୍ରାଇକ୍ କରୁଛି। ତା ସହିତ ସେମାନେ ଚାହୁଁଛନ୍ତି କି ଯୋଉ ଲିତାନି ରିଭର ଅଛି, ଲିତାନି ରିଭର ପର୍ଯ୍ୟନ୍ତ ସେମାନେ ଅକୁପାଏ କରିବେ ଆଉ ସେଟାକୁ ତାକୁ ସେମାନେ ବଫର ଜୋନ୍ ଅନୁସାରେ ରଖିବେ। ସେଇଟା ତାଙ୍କର ଟାର୍ଗେଟ ଅଛି। ସେଥିପାଇଁ ସେମାନେ ବର୍ତ୍ତମାନ ବର୍ଡରରୁ 4 କିଲୋମିଟର ଭିତରକୁ ପଶି ଆସିଲେଣି। ତାପରେ ସେମାନେ ଧୀରେ ଧୀରେ ଗୋଟେ ଗୋଟେ ଅଞ୍ଚଳରେ ସେଟା 40 କିଲୋମିଟର ହେବ, ଆଉ କୋଉ ଅଞ୍ଚଳରେ ଏଟା 10 କିଲୋମିଟର ହେବ। ସେ ତାକୁ ଅକୁପାଏ କରିବାକୁ ଚାହୁଁଛନ୍ତି। ସେଥିରେ ସେ ଅଞ୍ଚଳରୁ ଯେମିତି ହେଜବୁଲ୍ଲା ଆଉ ଇସ୍ରାଏଲକୁ ମିସାଇଲ କ୍ଷେପଣାସ୍ତ୍ର ଆଉ ପ୍ରୟୋଗ କରିପାରିବ ନାହିଁ, ତାକୁ ଟିକେ ଆଉ ଟିକେ ଦୂରରୁ କରିବାକୁ ପଡିବ। ସେଥିପାଇଁ ଲଙ୍ଗ ରେଞ୍ଜ ମିସାଇଲ ଦରକାର।
ଓକେ, ଯେତେବେଳେ ଇସ୍ରାଏଲ ଲେବାନନ ଉପରେ ଆକ୍ରମଣ ଜାରି ରଖିଛି, ଇଏ କଥା, ଏ ପ୍ରଶ୍ନ ମଧ୍ୟ ଉଠିଛି ଯେ ହିଜବୁଲାର ଯେଉଁ ସାମରିକ ଶକ୍ତି ବଢୁଛି, ତାକୁ ପ୍ରତିହତ କରିବା ପାଇଁ ଗୋଟେ ଇସ୍ରାଏଲର ଇଏ ଏକ ଦୂରଗାମୀ ରଣନୀତି ହୋଇପାରେ କି? ବହୁତ ବହୁତ ଧନ୍ୟବାଦ। ଆମ ସହିତ ଉପସ୍ଥିତ ରହିଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ଦିଗାମ୍ବର ପାତ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।